ଯେଉଁ 3 ତାରିଖରେ ଯେଉଁ ଘଟଣାଟା ଘଟିଥିଲା, ତାରି ବିରୁଦ୍ଧରେ ଆମେ ଏଠି ଆଜି ଷ୍ଟ୍ରାଇକ୍ଟା କରୁଛୁ।
ଏ ଯେଉଁ ପ୍ରିନ୍ସିପାଲଙ୍କ ଉପରେ ବି ମରଣାତ୍ମକ ଆକ୍ରମଣଟା ହେଇଛି, ସେଇଟା କୋଉଠି ନା କୋଉଠି ଆମ ଉପରେ ବି ପ୍ରଭାବ ପଡ଼ୁଛି।
ଖୋର୍ଦ୍ଧା ହଳଦିଆ ମହାବିଦ୍ୟାଳୟରେ ଦୀର୍ଘ ଦିନ ହେବ ଅଧ୍ୟକ୍ଷ ପଦକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ସମାଧାନର ରାସ୍ତା ବାହାରି ପାରୁନାହିଁ। ପରିସ୍ଥିତି ଏଭଳି ଉପୁଜିଛି, ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ସମସ୍ୟା ସୃଷ୍ଟି ହେଲାଣି। ଉଭୟ ପକ୍ଷ ବିଜୟ ଭଞ୍ଜ ଓ ଉମାକାନ୍ତ ପାତ୍ରଙ୍କ ମଧ୍ୟରେ ଅଧ୍ୟକ୍ଷ ପଦକୁ ନେଇ ଲାଗି ରହିଛି ଘୋର ବିବାଦ। ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ଆଜି କଲେଜ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀମାନେ। ତାହା ସହିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହେବା ସହିତ କଲେଜ କର୍ମଚାରୀମାନେ ବାହାରେ ବସି ରହିଛନ୍ତି। ନୂତନ ଅଧ୍ୟକ୍ଷ ନିଯୁକ୍ତ କରିବା ସହିତ କଲେଜରେ ପାଠପଢ଼ା ସ୍ୱାଭାବିକ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଶୁଣନ୍ତୁ କଲେଜର ଛାତ୍ରଛାତ୍ରୀ କ'ଣ କହୁଛନ୍ତି।
ମୁଁ ସତ୍ୟପ୍ରସାଦ ବାରିକ।
କ'ଣ ସମସ୍ୟା ହେଉଛି, କାହିଁକି ଆପଣମାନେ ଆଜି ଫାଟକ ତାଲା ପକାଇଛନ୍ତି?
ସେ ଯେଉଁ 3 ତାରିଖରେ ଯେଉଁ ଘଟଣାଟା ଘଟିଥିଲା, ତାରି ବିରୁଦ୍ଧରେ ଆମେ ଏଠି ଆଜି ଷ୍ଟ୍ରାଇକ୍ଟା କରୁଛୁ। ଯେଉଁ ବିଜୟ ଭଞ୍ଜକୁ ଆମେ ତାଙ୍କୁ କଲେଜରେ ରଖିବାକୁ ଚାହୁଁନୁ। ସେ ଯେପର୍ଯ୍ୟନ୍ତ ନିର୍ଦ୍ଦୋଷ କଲାନି, ଆଉ ଆମେ ଚାହୁଁଛୁ ଯେ 3 ଦିନ ମଧ୍ୟରେ ନୂଆ ଅଧ୍ୟକ୍ଷ ନିଯୁକ୍ତି ହୁଅନ୍ତୁ। ସେ ବିଜୟ ଭଞ୍ଜକୁ ଆମେ ଅଧ୍ୟକ୍ଷ କରିବାକୁ ଚାହୁଁନୁ।
କ'ଣ ସମସ୍ୟା ହେଉଛି?
ସମସ୍ୟା ଅଛି ଯେ ସେ ସାର୍, ସେ ଯେଉଁ 3 ତାରିଖ କେସ୍ଟା ଘଟିଥିଲା, ତାଙ୍କ ନାଁରେ ଗୋଟେ କ୍ରିମିନାଲକୁ ଆମେ ଆମ କଲେଜର କେମିତି ପ୍ରିନ୍ସିପାଲ ଦାୟିତ୍ୱ ଦେବୁ? ଯେହେତୁ ଆମେ କଲେଜ, ଆମେ ତାଙ୍କଠୁ ସେଫ୍ ନାହୁଁ। କଲେଜରେ ପିଲାମାନେ, ଯେଉଁ ଷ୍ଟାଫ୍ ମାନେ କେହି ବି ତାଙ୍କ ବିଜୟ ଭଞ୍ଜ ସହ ସୁରକ୍ଷିତ ନାହାନ୍ତି। ସମସ୍ୟା ହେଉଛି ଯେ ସେ ଆମ କଲେଜରେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। 3 ତାରିଖରେ ଯେଉଁ ଘଟଣା ହେଲା, ଗୋଟେ ଥିବା ପ୍ରିନ୍ସିପାଲକୁ ସେ ଆଉ ରଞ୍ଜନ ଭଞ୍ଜ, ଯିଏ କଲେଜର ପ୍ରେସିଡେଣ୍ଟ, ଆଉ ସ୍ଥାନୀୟ ବାସିନ୍ଦା 4 ଜଣ ମିଶିକି ଆକ୍ରମଣ କରିଥିଲେ, ମରଣାତ୍ମକ ଆକ୍ରମଣ କଲେ। ସିସିଟିଭିରେ ବି କହିଦେଲା, କିନ୍ତୁ ତାଙ୍କୁ ଆରେଷ୍ଟ ନ କରାଯାଇ ହାଇକୋର୍ଟ ତାଙ୍କୁ ବେଲ୍ ଦେଇକି ସେ ଆସିକି ବର୍ତ୍ତମାନ ଜଏନ୍ କରୁଛନ୍ତି। ଆମେ ଚାହୁଁଛୁ ସେ କଲେଜକୁ ହିଁ ପ୍ରବେଶ ନ କରନ୍ତୁ। ପାଠପଢ଼ା ହିଁ ହେଉନି। ମାସେ ହେଲା ହିଁ ରାଜନୀତି କେବଳ କଲେଜରେ ଚାଲିଛି। ମୁଁ ପ୍ରିନ୍ସିପାଲ ହେବି, ୟାଙ୍କ ବେଲ୍ ଇଏ ହବ, ଏଇଗୁଡ଼ା ହିଁ ସାର୍ ଚାଲିଛି।
ପ୍ରଜ୍ଞା ପୂର୍ଣ୍ଣତା ଭଞ୍ଜଦେବ।
କ'ଣ ସମସ୍ୟା ହେଉଛି, କାହିଁକି ଆପଣ?
କଲେଜରେ ବହୁତ ଦିନ ହେଲା ବିଶୃଙ୍ଖଳା ଚାଲିଛି, ପାଠପଢ଼ା ଠିକ୍ସେ ହେଇପାରୁନି, ପିଲାଙ୍କ ଉପରେ ପ୍ରଭାବ ପଡ଼ୁଛି। ଆମେ ଚାହୁଁଛୁ କି କଲେଜକୁ ଆମର ଶୃଙ୍ଖଳା ଫେରି ଆସୁ, ପିଲାମାନେ ପାଠପଢ଼ାରେ ମନ ଦିଅନ୍ତୁ। ଆଉ ଆମ ଉପରେ ବି ଏଇ ଯେଉଁ ପ୍ରିନ୍ସିପାଲଙ୍କ ଉପରେ ବି ମରଣାତ୍ମକ ଆକ୍ରମଣଟା ହେଇଛି, ସେଇଟା କୋଉଠି ନା କୋଉଠି ଆମ ଉପରେ ବି ପ୍ରଭାବ ପଡ଼ୁଛି। ତ ଆମେ ଚାହୁଁଛୁ ଜଲ୍ଦି ଏହାର ସମାଧାନ କରାଯାଉ। ଆଉ ପ୍ରଶାସନ ଏହାକୁ କିଛି, ପ୍ରଶାସନ ଏତେ ନିଷ୍କ୍ରିୟ ହେଇକି କ'ଣ ପାଇଁ ଅଛି ଆମେ ତାକୁ ବି ଜାଣିପାରୁନୁ। ପ୍ରଶାସନ କିଛି ତ ଗୋଟେ କରୁ, ଯାହାଫଳରେ କି ଅଲଗା ଆମର ଏଇ ପ୍ରିନ୍ସିପାଲ ବି ରହିବା ଦରକାର ନାହିଁ କି ସେଇ ପ୍ରିନ୍ସିପାଲ ରହିବା ଦରକାର ନାହିଁ। ଆମକୁ ଜଣେ ନୂଆ ପ୍ରିନ୍ସିପାଲ ଦରକାର, ଯିଏକି ଆମେ ଯାହାକୁ କି ପ୍ରିନ୍ସିପାଲ ବୋଲି ଆମେ ଜାଣିପାରିବୁ। ଆମେ ଏପର୍ଯ୍ୟନ୍ତ ବି ଗୋଟେ ଡାଉଟ୍ ରହୁଛୁ କି ଆମ ପ୍ରିନ୍ସିପାଲ କିଏ। ବାସ୍ ଏତିକି କହିବି।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।